ଦେଖନ୍ତୁ, ଗତକାଲି ଯେଉଁ ୱାକଫ ବିଲ୍ ପ୍ରସଙ୍ଗକୁ ନେଇକରି ବିଜୁ ଜନତା ଦଳ ଯେଉଁଭଳି ଭାବରେ ଟଣାଓଟରା ଚାଲିଛି, ଯେମିତି ନେତାମାନଙ୍କର ଆରୋପ ପ୍ରତ୍ୟାରୋପ ଚାଲିଛି, ତା ଭିତରେ ଦେଖିଥିବେ ଅନେକ ନେତା ଚିଠି ଲେଖିକି ମୁଖ୍ୟମନ୍ତ୍ରୀ ମାନେ ନବୀନ ବାବୁଙ୍କୁ ଏଭଳି କେମିତି ହେଲା, ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ କିଛି ଲୋକ ସିଧାସଳଖ ଆରୋପ କଲେ ଯେ କାହାର ହାତ ଅଛି, ପରୋକ୍ଷରେ ପାଣ୍ଡିଆନଙ୍କର ହାତ ଅଛି ବୋଲି ମଧ୍ୟ ଆରୋପ କଲେ। ଏଭଳି ପରିସ୍ଥିତିରେ କିଛି ସଂଖ୍ୟାଲଘୁ ସମୁଦାୟର ଜନସାଧାରଣ ମୁନା ଖାଁଙ୍କ ନେତୃତ୍ୱରେ ସାଂସଦ ଯିଏ ଅଛନ୍ତି ଯାଇକି ନବୀନ ବାବୁଙ୍କୁ ଦେଖା କଲେ। ନବୀନ ବାବୁ ତାଙ୍କୁ କହିଲେ, ହଁ, ମୁଁ ଘଟଣାର ଅନୁଧ୍ୟାନ କରିକିରି କାର୍ଯ୍ୟାନୁଷ୍ଠାନ କ'ଣ ହେଇଛି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବି। ଗତକାଲି ସେ ତାଙ୍କର ମନ୍ତବ୍ୟ ଦେଇଛନ୍ତି। ଗତକାଲି ମନ୍ତବ୍ୟ ତିନୋଟି ପାର୍ଟରେ ସେ ଦେଇଛନ୍ତି। ଗୋଟିଏ ପାର୍ଟ ହେଲା ପ୍ରଥମ ପାର୍ଟଟି ଯେ ଦଳର ନେତାମାନଙ୍କ ଦ୍ୱାରା ବିଭିନ୍ନ ହୋଟେଲରେ ଯେଉଁ ବୈଠକ ହେଉଛି ତାହା ଆଦୌ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ। I disapprove the meetings in hotels. ଯାହାର ବୈଠକ କରିବାର ଅଛି ଆପଣ ଶଙ୍ଖ ଭବନରେ ଆସିକି ବୈଠକ କରନ୍ତୁ। ପରୋକ୍ଷ ଭାବରେ ନାଲି ଆଖି ଦେଖେଇଛନ୍ତି ଅସନ୍ତୁଷ୍ଟ ନେତାମାନଙ୍କୁ, ତମେ ଏମିତି ବାହାରେ ମେଳି କରିପାରିବ ନାହିଁ। ଦ୍ୱିତୀୟ ପାର୍ଟରେ କହିଛନ୍ତି ପ୍ରଭାତ ତ୍ରୀପାଠୀଙ୍କ ସମ୍ପର୍କରେ। ପ୍ରଭାତ ତ୍ରୀପାଠୀଙ୍କ ସମ୍ପର୍କରେ କହିଲା ବେଳେ ନବୀନ ବାବୁ ବୋଧେ ନିଜ ଚିଠି କଥାଟା, ନିଜ ନିର୍ଦ୍ଦେଶଟା ଟିକେ ଭୁଲି ଯାଇଛନ୍ତି, ବା ଯିଏ ତାଙ୍କୁ ତଥ୍ୟ ଦେଇଛନ୍ତି ସେ ତଥ୍ୟ ବୋଧହୁଏ ଠିକରେ ଦେଇପାରିନାହାନ୍ତି। ପ୍ରଭାତ ତ୍ରୀପାଠୀଙ୍କ ବିଷୟରେ ଯାହା କହିଛନ୍ତି ଭୁଲ କହିନାହାନ୍ତି। ଚିଟଫଣ୍ଡରେ ସେ ଦୋଷୀ ସାବ୍ୟସ୍ତ, ମାନେ ଚିଟଫଣ୍ଡ ଅଭିଯୋଗ ତାଙ୍କ ନାଁରେ ଆସିଥିଲା, ସେ ଜେଲ୍ ଯାଇଥିଲେ, ଏ ସମସ୍ତ ସତ୍ୟ। ତାଙ୍କୁ ନିଲମ୍ବିତ କରାଯାଇଥିଲା, ଏହା ବି ସତ୍ୟ। କିନ୍ତୁ ନିଲମ୍ବନ ଆଦେଶ 10/11/2017 ମସିହାରେ ନିଜେ ନବୀନ ବାବୁ ପ୍ରତ୍ୟାହାର କରିଛନ୍ତି ବୋଲି ସମ୍ପାଦକ ବିଜୟ ନାୟକଙ୍କ ଦସ୍ତଖତରେ ଦଳୀୟ ଚିଠି ପ୍ରକାଶ ପାଇଛି। ତା ମାନେ ସେଇ ଦିନଠାରୁ ସେ ଦଳର ସଭ୍ୟ, ତାଙ୍କର ପୁନଃ ବାହାଲ ହେଲା। ସଭ୍ୟ ପଦଟା ନିଲମ୍ବିତ ଥିଲା, ଆଦେଶ ଯେତେବେଳେ ପ୍ରତ୍ୟାହାର ହେଲା ସେଟା ପୁନଃ ବାହାଲ ହେଲା। ତେଣୁ ସେ ଆଜି ପର୍ଯ୍ୟନ୍ତ ସଭ୍ୟ ଥିଲେ। ଏ ପର୍ଯ୍ୟନ୍ତ ଯେଉଁ ୱାକଫ ବିଲ୍ ପ୍ରସଙ୍ଗର 2-4 ଦିନ ପୂର୍ବରୁ ପ୍ରଭାତ ତ୍ରୀପାଠୀ ବିଜୁ ଜନତା ଦଳର ନେତା ଭାବରେ ଗଣା ହେଉଥିଲେ, ତାଙ୍କୁ ବିଜେଡ଼ିରେ ନାହାନ୍ତି ବୋଲି ତ କେହି କହୁନଥିଲେ। ଯେତେବେଳେ ସେ ପାଣ୍ଡିଆନଙ୍କ ବିରୁଦ୍ଧରେ କହିଲେ, ପାଣ୍ଡିଆନଙ୍କୁ ନେଇକରି ମନ୍ତବ୍ୟ ଦେଲେ, ସେତେବେଳେ ତାକୁ କାଉଣ୍ଟର କରିବା ପାଇଁ ଏ କଥାଟି କୁହାଯାଇଛି। ଏଇଟା ନିହାତି ଭାବରେ ସେଇ ଉପଲକ୍ଷରେ କୁହାଯାଇଛି। ହେଲେ ନିଜ ଚିଠିଟି ନିଜେ ନବୀନ ବାବୁ ଭୁଲି ଯାଇଛନ୍ତି। ସବୁ କଥା କ'ଣ ନବୀନ ବାବୁଙ୍କର ମନେ ପଡ଼ିବ? ଯେଉଁମାନେ ସୂଚନା ଦେଉଛନ୍ତି ସେମାନେ ସେ ଯେଉଁ 10 ନଭେମ୍ବର 2017 ଚିଠିଟାକୁ ମନେ ପକେଇ ଦେଇନାହାନ୍ତି। ତାପରେ ତ ପ୍ରଭାତ ବାବୁ ଦଳୀୟ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ମାନେ ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସହିତ ସଭାରେ ବି ଯୋଗ ଦେଇଛନ୍ତି। ତାପରେ ନିଜେ ପାଣ୍ଡିଆନ ମଧ୍ୟ ଗୋଟେ ସଭାରେ ପ୍ରଭାତ ବାବୁଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି, କହିଛନ୍ତି ଯେ ମେ 29 ଘଟଣାରେ ଯେତେବେଳେ ପ୍ୟାରୀ ବାବୁଙ୍କର ଯେଉଁ ଘଟଣା ଚାଲିଲା, ସେତେବେଳେ ଯେଉଁ କେତେ ଜଣ ନବୀନ ବାବୁଙ୍କ ସପକ୍ଷରେ ଅଣ୍ଟା ଲଗେଇ ଦେଇଥିଲେ, ଅଣ୍ଟା ଭିଡ଼ିକି ଲାଗିଥିଲେ, ତା ଭିତରେ ପ୍ରଭାତ ତ୍ରୀପାଠୀ ଅନ୍ୟତମ, ଭୂୟସୀ ପ୍ରଶଂସା କରିଛନ୍ତି। ତେଣୁ ଗୋଟେ ଜିନିଷ ହେଉଛି, ଗୋଟେ ପଟେ ପ୍ରଶଂସା କରୁଛନ୍ତି, ଗୋଟେ ପଟେ ନିଲମ୍ବନ ପ୍ରତ୍ୟାହାର କରୁଛନ୍ତି, ଆଉ ଗୋଟେ ପଟେ କୁହାଯାଉଛି ଦଳର ସେ ସଦସ୍ୟ ନାହାନ୍ତି। ତ ଏଇଟା କଣ୍ଟ୍ରାଡିକ୍ଟ କରୁଛି। ଯିଏ ଏଇ ସୂଚନାଟି ଦେଇଛି ନବୀନ ବାବୁଙ୍କୁ ଠିକରେ ସୂଚନାଟା ଦେଇନାହିଁ, ଏଇଟା ଆମେ ମାନିବାକୁ ପଡ଼ିବ। ନବୀନ ବାବୁ କ'ଣ ସବୁ କଥା ମନେ ରଖିପାରିବେ କି? କେତେ ଚିଠି, କେତେ ନିଲମ୍ବନ ପ୍ରତ୍ୟାହାର ଆଦେଶ ଇଏ ହେଉଛି। ତେଣୁ ସେ କଥାଟା ତାଙ୍କର ଯଦିଓ ମନ ନଥିଲା, ଯିଏ ସେ ତଥ୍ୟ ଦେଇଦେଲେ ତାଙ୍କୁ କହିବା ପାଇଁ ବାଇଟ୍ରେ କାଲି ସେଇ ଚିଠାଟା ମଧ୍ୟ ଗୁଞ୍ଜି ଦେବାର ଥିଲା। ତୃତୀୟରେ ସେ କହିଲେ ପାଣ୍ଡିଆନ ବାବୁ 10 ମାସ ହେଲା ଦଳରେ ନାହାନ୍ତି, ଦଳରୁ ଇସ୍ତଫା ଦେଇଛନ୍ତି, ମାନେ ରାଜନୀତିରୁ ଦୂରେଇ ଯାଇଛନ୍ତି, ଦଳ ସହିତ ସେ ନାହାନ୍ତି। ତେଣୁ ଦଳର କୌଣସି ନିଷ୍ପତ୍ତିରେ ପାଣ୍ଡିଆନଙ୍କର ସମ୍ପୃକ୍ତି ନାହିଁ। ସେ ଅତୀତରେ ଦଳ ପାଇଁ ବହୁତ ଭଲ କାମ କରିଛନ୍ତି, ସରକାର ପାଇଁ ଭଲ କାମ କରିଛନ୍ତି। ପରୋକ୍ଷ ଭାବରେ ସେ କହିଦେଲେ ଯେଉଁ ଚର୍ଚ୍ଚା, ଯେଉଁ ପ୍ରସଙ୍ଗକୁ ନେଇକରି ଆପଣଙ୍କର ସଂଖ୍ୟାଲଘୁମାନେ ଆସିକି ନବୀନଙ୍କ ପାଖରେ ଅଭିଯୋଗ କଲେ, ସେ ପ୍ରସଙ୍ଗରେ ସେ ସ୍ପଷ୍ଟ କରିଦେଲେ ଯେହେତୁ ପାଣ୍ଡିଆନଙ୍କର ହାତ ନାହିଁ, ତାମାନେ ସମସ୍ତ ପ୍ରକରଣ ନବୀନ ବାବୁଙ୍କ ନିର୍ଦ୍ଦେଶରେ ହିଁ ହେଇଛି ବୋଲି ସେ ନିଜେ କାଲି ପରୋକ୍ଷରେ ସ୍ପଷ୍ଟ କରିଛନ୍ତି।